ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡସ୍, ଯଦି ଆପଣମାନେ ଇଂଲିଶର ଲେଟର ବା ପଢ଼ିପାରୁନାହାନ୍ତି, ତ ଆପଣମାନେ ଇଂଲିଶକୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିବେ ଓ ଓଡ଼ିଆକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ତ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ସେଇଟା କେମିତି କରିପାରିବେ। ତ ଆପଣମାନେ ୱିଦାଉଟ୍ ଆପ୍ଲିକେସନ୍, ତ କୌଣସି ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି, ତ ୱିଦାଉଟ୍ ଆପ୍ଲିକେସନରେ ହେଇଯିବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତ କେମିତି ଆପଣମାନେ କରିବେ, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବେ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବେ ମଧ୍ୟ। ତ ଏନି ଲାଙ୍ଗୁଏଜକୁ ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିବେ, ତ ତଳେ ଥିବା ଏଇ ଲାଲି ଏକ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ପେ ପ୍ରେସ୍ କରିଦିଅ, କାହିଁକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ତ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଚାଲ ମୋବାଇଲ ସ୍କ୍ରିନ୍ ଯିବା ଏବଂ ସେଠି ଆପଣଙ୍କୁ ଟ୍ରାନ୍ସଲେଟ୍ କରି ମଧ୍ୟ ଦେଖେଇଦେବି।
ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଆସିଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଟ୍ରାନ୍ସଲେଟ୍ କରିବାକୁ ମୁଁ ଆପଣମାନଙ୍କୁ ଫାଷ୍ଟରେ କହିଛି ୱିଦାଉଟ୍ ଆପ୍ଲିକେସନରେ ହେବ। ଦେଖ, ଆପ୍ଲିକେସନରେ ମୁଁ କହିଛି, କିନ୍ତୁ ଆପଣମାନଙ୍କର ଆପ୍ଲିକେସନଟି ଡାଉନଲୋଡ଼ ଆଗରୁ ଥିବ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଦେଖ, ଆପଣଙ୍କର ତ ଗୁଗୁଲ ଆଗରୁ, ମାନେ ମୋବାଇଲର ସିଷ୍ଟମର ଆଗରୁ ଏ ଯେଉଁ ଆପ୍ଲିକେସନଟି ଆସିଥାଏ ଏବଂ ଯଦି ଆପଣ ମୋବାଇଲରେ ନା ଅଛି, ତାକୁ ଅପଡ଼େଟ୍ କରିଦିଅନ୍ତୁ। ତ ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏମିତି ଏକ ପେଜ୍ ଆସିବ। ଗୁଗୁଲ ଉପରେ କ୍ଲିକ୍ କଲା, ଫାଷ୍ଟ କ୍ଲିକ୍ କଲା ପରେ ଆପଣମାନେ ଏ ସାଇଡ଼୍ କ୍ୟାମେରା ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଆପଣ ଯେକୌଣସି ଭାଷାରେ ଆପଣମାନେ ଟ୍ରାନ୍ସଲେଟ୍ କରିବେ ଇଂଲିଶ ବୁକ୍କୁ। ତ ମୁଁ କହିଥିଲି ଏନି ଲାଙ୍ଗୁଏଜରେ ଆପଣମାନେ ଟ୍ରାନ୍ସଲେଟ୍ କରି ଦେଖିପାରିବେ। ତ ଦେଖିପାରିବେ ଆପଣମାନେ କ୍ୟାମେରାରେ ଦେଖନ୍ତୁ, ତ ମୋ ପାଖରେ ଗୋଟେ ଇଂଲିଶ ବହିଟି ଅଛି। ଇଂଲିଶ ବହିକୁ ମୁଁ ଟ୍ରାନ୍ସଲେଟ୍ କରି ଦେଖାଉଛି, ଠିକ୍ ଅଛି। ତ ଆପଣମାନେ ଏଇଠି ଏମିତି ଆସିଲେ, ତ ଏଇଠି ଟ୍ରାନ୍ସଲେଟ୍ ଲେଖା ଅଛି, ଦେଖିପାରିବେ। ଏ ଯେଉଁ ଟ୍ରାନ୍ସଲେଟ୍ ଲେଖା ଅଛି ସାଇଡ଼ରେ, ଟେକ୍ସଟ ସାଇଡ଼ରେ ଟ୍ରାନ୍ସଲେଟ୍ ଲେଖା ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଠି ଯେଉଁ ଲେଖା ଅଛି ଅଟୋ ଡେସ୍କ, ଦେଖିପାରିବେ। ପୁଣି ଥରେ ମୁଁ ଦେଖାଉଛି, ଏ ଲେଖା ଅଛି ଅଟୋ ଡେସ୍କ, ଏଠି ଇଂଲିଶ ଲେଖା ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଆପଣଙ୍କର ବହିଟି ଓଡ଼ିଆରେ ହେଇଥାଏ, ଯଦି ଓଡ଼ିଆରୁ ଆପଣମାନେ ଅଲଗା ଲାଙ୍ଗୁଏଜରେ କରିବାକୁ ଚାହୁଁଛି, ତାହେଲେ ଆପଣମାନେ ଏଠି ଲେଖା ଅଛି ଓଡ଼ିଆ, ତ ଓଡ଼ିଆ ଉପରେ କ୍ଲିକ୍ କରିବେ। ତ ମୋର ଇଂଲିଶ ବହି, ତ ମୁଁ ଏଇ ଇଂଲିଶ ବହି ଉପରେ କ୍ଲିକ୍ କରିବି। ତ ମୁଁ ଯେମିତି ସେମ୍ ପ୍ରୋସେସ୍ରେ କରୁଛି ଇଂଲିଶରୁ ଓଡ଼ିଆ, ତ ଆପଣମାନେ ଅଲଗା ଲାଙ୍ଗୁଏଜରୁ ଅଲଗା ଲାଙ୍ଗୁଏଜ ବିଟା ଟ୍ରାନ୍ସଲେଟ୍ କରିପାରିବେ, ଠିକ୍ ଅଛି। ତ ମୁଁ ଇଂଲିଶ ଦେଇଦେଲି। ଇଂଲିଶଟି ଦେଇଦେଲା ପରେ ଫ୍ରେଣ୍ଡସ୍, ତ ସାଇଡ଼୍ରେ ଲେଖା ଅଛି ହିନ୍ଦୀ, ତ ଏଇ ହିନ୍ଦୀ ଉପରେ ମୁଁ କ୍ଲିକ୍ କରିବି, କାହିଁକି ନା ମୁଁ ତାକୁ ଓଡ଼ିଆରେ କରିବାକୁ ଚାହୁଁଛି। ଇଂଲିଶ ବହିଟାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ କ'ଣ କରିବାକୁ ନା ଓଡ଼ିଆ କରିବାକୁ, ତ ଓଡ଼ିଆ ଏଇଠି ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇଠି ଆପଣ ଖୋଜିବେ, ଦେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ ଲେଖା ଅଛି, ତ ଓଡ଼ିଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହି ଉପରକୁ ନେଇଯିବେ। ବହି ଉପରକୁ ନେଇଯାଇକି ମୋବାଇଲଟାକୁ ପୁରା କନଷ୍ଟାଣ୍ଟ ଆପଣମାନେ ଧୀରେ ଧରିବେ। ଧରିଲା ପରେ ଆପଣମାନଙ୍କ ମୋବାଇଲରେ ଟ୍ରାନ୍ସଲେଟ୍ ହେଇ ଆସିଯିବ। ଦେଖିବା ତ କିଛିଟା ଶବ୍ଦ ଆପଣଙ୍କର ଟ୍ରାନ୍ସଲେଟ୍ ହେଇଯାଇଛି, ଦେଖିପାରିବେ। ତ ଆପଣଙ୍କ ସାମ୍ନାରେ ରେଜଲ୍ଟ ଦେଖନ୍ତୁ। ତ ଏଇଠି ଯେଉଁ ଗୋଟେ କ୍ଲିକ୍ ଚିହ୍ନ ଅଛି, ତ ଆପଣଙ୍କ ସାମ୍ନାରେ ଆପଣ ଦେଖନ୍ତୁ, ଏ ଯେଉଁ କ୍ଲିକ୍ ଚିହ୍ନ ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରିବେ, ଆପଣଙ୍କର ଯେଉଁ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରୁ ଓଡ଼ିଆ, ଦେଖିପାରିବେ ଆପଣଙ୍କ ସାମ୍ନାରେ ଟ୍ରାନ୍ସଲେଟ୍ ହେଇଛି। ତ ଆପଣମାନେ ଏନି ଲାଙ୍ଗୁଏଜକୁ ଏମିତି କରିପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ହେଇଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।